ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋହନ ଆପଣଙ୍କୁ ମୋର ଅଫିସିଆଲ ଅଲରାଉଣ୍ଡର ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଥର ଏକ୍ସପେରିମେଣ୍ଟାଲ ଏବଂ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବାକୁ ପାଇବେ, ଯେଉଁଥିରେ ଆପଣମାନେ ଘରେ ବସି ସବୁ ତଥ୍ୟ ବିଷୟରେ ଜାଣିପାରିବେ। ତେଣୁ ଆପଣ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ତଳେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଆପଣ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଆଜିର ନୂଆ ଟପିକ୍। ବନ୍ଧୁଗଣ, ଏବେ କିଛି ଦିନ ହେଲା ମେଟ୍ରିକ୍ ରେଜଲ୍ଟକୁ ନେଇ ନାନା କଥାମାନ ଆଲୋଚନା ହେଉଛି। ପରୀକ୍ଷା ନ ହୋଇ ମଧ୍ୟ ରେଜଲ୍ଟ ଗତ ବର୍ଷଠାରୁ ଢେର ଅଧିକ ଭଲ ହୋଇଛି। ଏପରିକି 98% ପାଖାପାଖି ପିଲା ପାସ୍ କରିଛନ୍ତି, ଯାହାକି ଏକ ରେକର୍ଡ଼। ଗତ ବର୍ଷଠାରୁ ଅଧିକ ପିଲା ଗ୍ରେଡ୍ A1 ଓ B1ରେ ପାସ୍ କରିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷ ପୂର୍ବ ଘୋଷଣା ଅନୁଯାୟୀ ଏକ ଗାଣିତିକ ପଦ୍ଧତିକୁ ଅବଲମ୍ବନ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। କିନ୍ତୁ ତଥାପି ପ୍ରାଇଭେଟ୍ ସ୍କୁଲର କିଛି ପିଲା କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାଙ୍କୁ ବାରମ୍ବାର ଗଧ ଓ ମୂର୍ଖ କହି ଅପମାନିତ କରୁଛନ୍ତି ଏବଂ ଏହି ଭିଡ଼ିଓକୁ ସବୁ ଗଣମାଧ୍ୟମ ଦେଖାଉଛନ୍ତି। ସରକାରୀ ସ୍କୁଲର ପିଲାଙ୍କୁ ଏକ ପ୍ରକାର ଅପମାନିତ କରୁଛନ୍ତି। ଦେଖନ୍ତୁ, ଏହି ଭିଡ଼ିଓରେ ଏହି ଛାତ୍ରୀ ଜଣକ ସରକାରୀ ପିଲାମାନଙ୍କୁ କିପରି ଗଧମୂର୍ଖ କହି ଅପମାନିତ କରୁଛନ୍ତି।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲ ଓ ନ୍ୟୁଜ୍ ପେପର ସରକାରୀ ପିଲାଙ୍କ ସପକ୍ଷରେ କିଛି ମଧ୍ୟ କହୁନାହାନ୍ତି କାହିଁକି? କ'ଣ ପ୍ରାଇଭେଟ୍ ସ୍କୁଲରେ କେବଳ ଜ୍ଞାନୀ ଗୁଣୀ ପିଲା ଭର୍ତ୍ତି ହୋଇଅଛନ୍ତି? ସରକାରୀ ସ୍କୁଲର କ'ଣ ମେଧାବୀ ପିଲା ନାହାନ୍ତି? ଏପରିକି ସରକାରୀ ସ୍କୁଲରେ ମିଳୁଥିବା ମଧ୍ୟାହ୍ନ ଭୋଜନକୁ ମଧ୍ୟ ଏହି ତଥାକଥିତ ବେସରକାରୀ ସ୍କୁଲର ପିଲାମାନେ ଅପମାନିତ କରୁଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ।
ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖିପାରୁନି, ସେ ଭଲ ପରସେଣ୍ଟେଜ।
ପ୍ରାଇଭେଟ୍ ସ୍କୁଲର ପିଲା ଜାଣିବା ଉଚିତ କି କିଛି ଶିଶୁ ମନ୍ଦିରର ପିଲାମାନେ ଅଧିକ ମାର୍କ ରଖି ନିଜ ବିଦ୍ୟାଳୟର ପୂର୍ବ ରେକର୍ଡ଼କୁ ଭାଙ୍ଗିଛନ୍ତି ବୋଲି ନାନା ନ୍ୟୁଜ୍ ପେପରରେ ଛାପିଛନ୍ତି। ଯଦି ସରକାର ପ୍ରାଇଭେଟ୍ ସ୍କୁଲର ପିଲାଙ୍କ ମାର୍କ କାଟିଦେଲେ, ତେବେ ଉକ୍ତ ଶିଶୁ ମନ୍ଦିର ଗୁଡ଼ିକର ପିଲାମାନଙ୍କର ଏତେ ମାର୍କ କିପରି ରହିଲା? ପାଖାପାଖି 96, 97% ମଧ୍ୟ ସେମାନଙ୍କର ରହିଛି। କାହିଁ ଏସବୁ ବିଷୟରେ କେହି ବି ଟିକିଏ ଆଲୋଚନା କରୁନାହାନ୍ତି? ଏହା ଏକ ସଭ୍ୟ ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁନି ତ? ଥିଲାବାଲା ଓ ନଥିଲା ବାଲାଙ୍କ ମଧ୍ୟରେ ପାତର ଅନ୍ତର ସୃଷ୍ଟି ହେଉନାହିଁ ତ? ତେଣୁ ଅନୁରୋଧ କରେ, ସମସ୍ତ ଟିଭି ଚ୍ୟାନେଲ ଓ ନ୍ୟୁଜ୍ ପେପର ମାନେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସରକାରୀ ପିଲାମାନଙ୍କର ଥିବା ନାନା ସମ୍ପର୍କରେ କିଛି କଥା ରଖନ୍ତୁ। ସେମାନେ କିପରି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପ୍ରତିବର୍ଷ ମେଧାବୀ ତାଲିକାରେ ଆସୁଛନ୍ତି, ତାହା ମଧ୍ୟ ସେମାନେ ଏହି ଜନସମାଜକୁ ଜଣାନ୍ତୁ। କାରଣ ଜାଣି ରଖିବା ଦରକାର କି ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନଙ୍କର ମଧ୍ୟ କିଛି ତାଙ୍କର ମଧ୍ୟ କିଛି ସମ୍ମାନ ଅଛି। ସେମାନେ ସରକାରୀ ସ୍କୁଲରେ ପଢ଼ିଲେ କାହିଁକି? କାରଣ ସେମାନଙ୍କର ପାରିବାରିକ ଅର୍ଥନୈତିକ ସ୍ଥିତି ଭଲ ନାହିଁ। ସେ ଯାହା ହେଉଛି ହଉ।
ଏସବୁ ସମସ୍ତେ ଚିନ୍ତା କରିବା ଦରକାର। ଆପଣମାନେ ଜାଣନ୍ତୁ କି ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ସେମାନଙ୍କର ନିଜର ପରିବାରର ଅର୍ଥନୈତିକ ସ୍ଥିତିକୁ ଦେଖିକି ସେମାନେ ଏହି ସରକାରୀ ସ୍କୁଲକୁ ଆସିଥାନ୍ତି ଏବଂ ଭଲ ଭାବରେ ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି। ତ ସେମାନଙ୍କର ମଧ୍ୟ ସମାଜରେ ସମ୍ମାନ ରହିଛି। ତ ସେମାନଙ୍କର ସମ୍ମାନକୁ ହାନି କରିବାର ଅଧିକାର କୌଣସି ବେସରକାରୀ ସ୍କୁଲ ପିଲାମାନଙ୍କର ନାହିଁ। ଆଶା ରଖୁଛି ଆପଣମାନେ ଏଇ କଥାକୁ ହୃଦୟଙ୍ଗମ ସହିତ ବିଚାର କରନ୍ତୁ। ବନ୍ଧୁଗଣ, ଆଜିର ଟପିକ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ଟିଏ ମଧ୍ୟ କରନ୍ତୁ। ଆଉ ଆମର ଯେଉଁ ଡାହାଣ ପଟେ ତଳେ ଥିବା ବେଲ୍ ଘଣ୍ଟିଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।